ହାଥରସ ମାମଲାରେ ନୀତି ଆସୁଛି ନୂଆ ମୋଡ଼। ଏହି ମାମଲା ଉପରେ ସାରା ଦେଶର ନଜର ଅଟକିଛି, କାରଣ ଦିଲ୍ଲୀର ନିର୍ଭୟା ମାମଲା ଭଳି ଏ ମାମଲାରେ ମଧ୍ୟ ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଦେଶ ଦାବି କରୁଛି। ଆଉ ଅଚାନକ ଆବିର୍ଭାବ ହୋଇଛି ଆଇନଜୀବୀ ଏପି ସିଂଙ୍କର। ସେଇ ଏପି ସିଂ ଯିଏ ନିର୍ଭୟାର ଦୋଷୀଙ୍କୁ ଫାଶୀରୁ ଖସେଇବାକୁ ଭରପୁର ପ୍ରୟାସ କରିଥିଲେ। ସେପଟେ ହାଥରସ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପକ୍ଷ ରଖିବାକୁ ଯାଉଛନ୍ତି ଆଇନଜୀବୀ ସୀମା ସମୃଦ୍ଧି କୁଶୱାହା। ଅର୍ଥାତ୍ ନିର୍ଭୟା ମାମଲା ପରି ପୁଣି ଥରେ ସାମ୍ନାସାମ୍ନି ହେବେ ଏହି ଦୁଇ ଚର୍ଚ୍ଚିତ ଓକିଲ।
आज का में इतनी हिम्मत है, हमारी झोली में कोई भीख जा सके तो कोई माँ को लाल है।
योगी जी शर्म करो, शर्म करो, शर्म करो।
सरकार निकम्मी है, सरकार बदलनी है।
ହାଥରସ ମାମଲାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଜଣେ ଯୁବତୀଙ୍କ ପ୍ରତି ହୋଇଥିବା ଅମାନୁଷିକ ଅତ୍ୟାଚାର ପାଇଁ ଦୋଷୀଙ୍କୁ ଫାଶୀରେ ଝୁଲାଇ ଦେବାକୁ ଦେଶ ଦାବି କରୁଛି। ହେଲେ ଏହାରି ଭିତରେ ହାଥରସ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇନଥିବା କହି ନୂଆ ବିବାଦ ଆରମ୍ଭ କରିସାରିଛନ୍ତି ୟୁପି ସରକାର। କିନ୍ତୁ ଏହି ମାମଲାରେ ଏଣ୍ଟ୍ରି ହୋଇଛି ଦୁଇ ଚର୍ଚ୍ଚିତ ଚେହେରାଙ୍କର, ଜଣେ ଓକିଲ ଏପି ସିଂ ଏବଂ ଅନ୍ୟ ଜଣେ ଓକିଲ ସୀମା ସମୃଦ୍ଧି କୁଶୱାହା। ହାଥରସ ମାମଲା ସାମ୍ନାକୁ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସହିତ ଚାରିଜଣଙ୍କୁ ତୁରନ୍ତ ଗିରଫ କରିଥିଲା ୟୁପି ପୋଲିସ। ହେଲେ ଏବେ ଏହି ଅଭିଯୁକ୍ତଙ୍କ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଆଇନଜୀବୀ ଏପି ସିଂ। ସେହି ଏପି ସିଂ ଯିଏ ନିର୍ଭୟାର ଦୋଷୀଙ୍କୁ ଫାଶୀଖୁଣ୍ଟରୁ ରକ୍ଷା କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ସେହିପରି ପୁଣି ଥରେ କୋର୍ଟରେ ଏପି ସିଂଙ୍କ ଦଲିଲର ସାମ୍ନା କରିବେ ସୀମା ସମୃଦ୍ଧି କୁଶୱାହା। ଏ ମଧ୍ୟ ସେହି ଓକିଲ ଯିଏ ନିର୍ଭୟାଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପ କରି ସୁପ୍ରିମକୋର୍ଟରେ ଏପି ସିଂଙ୍କ ସହ ସାମ୍ନାସାମ୍ନି ହୋଇଥିଲେ ଏବଂ ଶେଷରେ ସଫଳତା ବି ପାଇଥିଲେ। ଦୀର୍ଘଦିନର ନ୍ୟାୟିକ ଲଢ଼େଇ ପରେ ଶେଷରେ ନିର୍ଭୟାର ଚାରି ଦୋଷୀଙ୍କୁ ଫାଶୀରେ ଝୁଲିବାକୁ ପଡ଼ିଥିଲା। ସଂଯୋଗ ଦେଖନ୍ତୁ, ଦିଲ୍ଲୀର ନିର୍ଭୟାଙ୍କ ପରି ହାଥରସର ନିର୍ଭୟାଙ୍କୁ ନ୍ୟାୟ ଦେବା ଲାଗି ସାରା ଦେଶରୁ ସ୍ୱର ଉଠୁଛି। ଲୋକେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ଜଷ୍ଟିସ୍ ଫର୍ ହାଥରସ ନିର୍ଭୟା ନାଁରେ ଜୋରଦାର କ୍ୟାମ୍ପେନ୍ ଚାଲୁଛି। ପ୍ରତିଦିନର ଅପଡେଟ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଘଣ୍ଟା ଘଣ୍ଟା ଖବର ପ୍ରସାରଣ ହେଉଛି। ଆଉ ପୁଣି ଥରେ ସେ ନିର୍ଭୟା ମାମଲାର ଦୁଇ ପକ୍ଷର ଓକିଲ କୋର୍ଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏବେ ଟିକେ ନଜର ପକାନ୍ତୁ ଏ ଆଇନଜୀବୀ ଏପି ସିଂଙ୍କ ଉପରେ। ରାମ ରହିମ ହନିପ୍ରୀତ ସିଂ ମାମଲା ଲଢ଼ିଥିଲେ। ରାଜସ୍ଥାନର ଆନନ୍ଦପାଲ ସିଂ କେସ୍ ମଧ୍ୟ ସେ ଲଢ଼ିଥିଲେ ଏବଂ ସବୁଠାରୁ ଚର୍ଚ୍ଚିତ ନିର୍ଭୟାର ଦୋଷୀଙ୍କ ପକ୍ଷରୁ ସେ ମାମଲା ଲଢ଼ିଥିଲେ। ନିର୍ଭୟା ମାମଲାର ଦୋଷୀଙ୍କୁ ଫାଶୀରୁ ରକ୍ଷା କରିବା ପାଇଁ ଏଭଳି ଅନେକ ବିବାଦୀୟ ବୟାନ ଦେଇ ଚାରିଆଡୁ ସମାଲୋଚିତ ହୋଇଥିଲେ ଓକିଲ ଏପି ସିଂ। ଟିକେ ନଜର ପକାନ୍ତୁ ଏହି ବିବାଦୀୟ ଓକିଲଙ୍କ ବିବାଦୀୟ ବୟାନ ଉପରେ। ନିର୍ଭୟାଙ୍କ ବନ୍ଧୁଙ୍କ ଉଦ୍ଦେଶ୍ୟରେ କହିଥିଲେ, ନିର୍ଭୟାଙ୍କ ବନ୍ଧୁ ପଇସା ନେଇ ଟିଭି ଚ୍ୟାନେଲରେ ବୟାନ ଦେଇଛନ୍ତି। ସେହିପରି ଫାଶୀକୁ ନେଇ ପ୍ରତିକ୍ରିୟା ରଖି କହିଥିଲେ, ଫାଶୀରେ ଝୁଲାଇ ଦେଲେ ଧର୍ଷଣ ବନ୍ଦ ହୋଇଯିବାର ଗ୍ୟାରେଣ୍ଟି ଦେଇହେବ ନାହିଁ। ପାଶ୍ଚାତ୍ୟ ସଭ୍ୟତା କାରଣରୁ ଦେଶରେ ଧର୍ଷଣ ମାମଲା ବଢ଼ିବାରେ ଲାଗିଛି ବୋଲି ବିବାଦୀୟ ବୟାନ ରଖିଥିଲେ। ନିର୍ଭୟାଙ୍କ ଦୋଷୀଙ୍କ ପ୍ରତି ସମବେଦନା ପ୍ରକାଶ କରି କହିଥିଲେ, ଜଣେ ମାର ଘା ଭରିବାକୁ ଯାଇ ଅନ୍ୟ ପାଞ୍ଚଟି ମାଙ୍କୁ ଯନ୍ତ୍ରଣା ଦେଇହେବନି। ଏ ତ ଗଲା ଆଇନଜୀବୀ ଏପି ସିଂଙ୍କ କଥା। ସେପଟେ ପୀଡ଼ିତାଙ୍କ ପକ୍ଷରୁ ମାମଲା ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଥିବା ଆଇନଜୀବୀ ସୀମା କୁଶୱାହା କହିଛନ୍ତି, ଖୁବ୍ ଶୀଘ୍ର ମାମଲାକୁ ଦିଲ୍ଲୀ ସ୍ଥାନାନ୍ତର କରିବା ପାଇଁ ସେ ସୁପ୍ରିମକୋର୍ଟରେ ଆବେଦନ କରି ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ନିର୍ଭୟାଙ୍କୁ ନ୍ୟାୟ ପ୍ରଦାନ କରି ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇଥିବା ଆଇନଜୀବୀ ସୀମା ସମୃଦ୍ଧି କୁଶୱାହାଙ୍କ ଉପରେ ଏବେ ପୁରା ଦେଶର ନଜର ଅଟକିଛି। ଦିଲ୍ଲୀର ନିର୍ଭୟାଙ୍କ ପରି ସେ ହାଥରସର ନିର୍ଭୟାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବେ ବୋଲି କୁହାଯାଉଛି। ତେବେ ଏହି ମାମଲାରେ ଏପି ସିଂଙ୍କୁ ପକ୍ଷ ରଖିବା ପାଇଁ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ସେହିପରି ଅଖିଳ ଭାରତୀୟ କ୍ଷତ୍ରିୟ ମହାସଭାର ଅଧ୍ୟକ୍ଷ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନବେନ୍ଦ୍ର ସିଂ ମଧ୍ୟ ତାଙ୍କୁ ହାଥରସ ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ ମାମଲା ପରିଚାଳନା ପାଇଁ ଅନୁରୋଧ କରିଛନ୍ତି। Bureau report, Kanak news.